ଏଇ ଗାର ସିଧା ରହିବ।
ॐ दम्पत्निभिरनुगच्छेम देवाः
ଆପଣ ଏଇ ଯୋଉ ଆଙ୍ଗୁଳିଟାକୁ ଏମିତି ଘଷିକି ସମାନ କରିବେ।
ମୋର ଟିକେ ଆଗକୁ ଖସିବ। ॐ
ସେ ଠିଆ ହେଇକି ହବ।
ନୃସିଂହାୟ ନମଃ। ॐ ତିଷ୍ଠन्तु ଭୂତଗଣାः ସର୍ବେ ଭୂମିପାଳକାः ଭୂତାନାं ନିରୋଧେନ ପୂଜାକର୍ମ କରୋମ୍ୟହम्। ଅବସର୍ବନ୍ତେ ଭୂତାः ते ଭୂତା ଭବିଷ୍ୟନ୍ତିଲାः।
ଦେଖନ୍ତୁ, ଶୈବ ମଣ୍ଡଳ। ବର୍ତ୍ତମାନ ମହାଶିବଙ୍କ ପୂଜା ପାଇଁ ଏ ମଣ୍ଡଳ ପକାଯାଏ। ଏ ମଣ୍ଡଳ କ୍ରମଶଃ ପଡ଼ୁଛି 17ରେ 17 ରେଖା ଏବଂ କ୍ରମଶଃ ବର୍ତ୍ତମାନ ମୁରୁଜ ପ୍ରକ୍ରିୟା ଯାଉଛି। ଦେଖନ୍ତୁ ଆଗକୁ। ହଁ।
ହଉଛି, ସବୁ ପ୍ରସ୍ତାବ ଆଉଛି, ସବୁ ହଉଛି, ତାପରେ ଆଉ ଫେରେ ଚୁପଚାପ ରହିଯାଉଛି।
ମେ ମାସ ପରେ ବୃହସ୍ପତି ସୁଧି ଆସିବ, ହବ।
ରୁଣୀ କୁଶଳ ଆସିଲେ ଭଲ ନାହିଁ।
ନା, ଜନ୍ମ ବୃହସ୍ପତି ବା, ଜନ୍ମ ବୃହସ୍ପତି। ଆପଣ ମେ ମାସ ପରେ ଆସିବେ ଟିକେ। ମେ ମାସ ପରେ ଆସିବେ। ଭାଇନାଙ୍କର ବଢ଼ିଆ ହେଇଛି।
ମଝିରେ ଗୋଟେ ଅଷ୍ଟଦଳ ପଦ୍ମ ହବ।
ହବ, ଇଆଡ଼େ ସେଇ ସବୁ।
କୋଉ ରଙ୍ଗର କରିବେ?
ରେଡ୍ ରେଡ୍ରେ କରିଦେବା।
ନାଇଁ, ଧଳାରେ।
ଧଳାରେ କଲେ ଭଲ ଦେଖାଯିବ।
କରିବା।
ହଁ, ଧଳା ଦେଖାଯିବ ଭଲ।
ଧଳା ଦିଆହେଇଛି ତ।
ଶିବଙ୍କର ଧଳା, ବାସ୍ତୁଙ୍କର ଧଳା।
ବନ୍ଦ।
ହଁ, ଶିବଙ୍କ ଧଳା।
ଧଳା। ନାରାୟଣଙ୍କର ଧଳା। ଦେବୀଙ୍କର ଲାଲ।
ଏଇଟା ଲାଗିନି, ଏଇଟା ଲାଗିନି, ଏଇଟା ଗୋଟେ ହବ।
17 ରେଖା ଟାଣି ସମଚତୁରସ୍ର କରିବ। ମଣ୍ଡଳର ଚାରିକୋଣରେ ଉପରୁ ଉପରକୁ ମଧ୍ୟ ଚାରିଗୋଟି ରେଖାଏଁ ତ୍ରିପଦୀ ଗଠନ କରିବ। ଇଏ ହେଉଛି ଚତୁର୍ଲିଙ୍ଗତ ସର୍ବତ୍ର ଭଦ୍ରମଣ୍ଡଳ। ଇଏ ମଣ୍ଡଳ ମଝିରେ ମଧ୍ୟ ପଦ୍ମ, ଅଷ୍ଟଦଳ ପଦ୍ମ ଏବଂ ପିଥା ଗର୍ଭ ମାଧ୍ୟମରେ ଚାରିକୋଷ୍ଠୀ ଦ୍ୱାରା ଅଷ୍ଟଦଳକୁ ଚିତ୍ର କରିବ। ମଣ୍ଡଳ ବାହ୍ୟରେ ତ୍ରିଗୁଣ ରେଖା ରଞ୍ଜିତ କରିବ, ସତ୍ୱ, ରଜ, ତମ ଏବଂ ତ୍ରିଶୂଳ ମଧ୍ୟ ଏଥିରେ କରାଯାଏ। ଏହାକୁ ଚତୁର୍ଲିଙ୍ଗତ ସର୍ବତ୍ର ଭଦ୍ରମଣ୍ଡଳ କୁହାଯାଏ। ଏହାକୁ ସମସ୍ତ ପ୍ରକାର ଶିବଯଜ୍ଞ, ଯଜ୍ଞାଦି କର୍ମ ଓ ଶିବ ମନ୍ଦିର ସହିତ ଶିବଲିଙ୍ଗ ପ୍ରତିଷ୍ଠା କାର୍ଯ୍ୟରେ ଏହି ମଣ୍ଡଳ ନିଶ୍ଚିତ ଭାବରେ ପଡ଼େ। ବିଭିନ୍ନ ପ୍ରକାର ଦ୍ୱାଦଶ ଲିଙ୍ଗ ତ ଭଦ୍ରମଣ୍ଡଳ ମଧ୍ୟ ଅଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ନବଗ୍ରହ। ନବଗ୍ରହ ମଣ୍ଡଳ ଅନେକ ପ୍ରକାର ଅଛି। ସେଥିମଧ୍ୟରୁ ଇଏ ନବଗ୍ରହ ମଣ୍ଡଳଟି 7 ଗୋଟି ରେଖା ଦ୍ୱାରା ସମଚତୁରସ୍ର କରି ଚାରି କୋଣରେ ତ୍ରିଭୁଜ ଅଙ୍କନ କରିବ। ଚତୁଃପାର୍ଶ୍ୱରେ ଚତୁର୍ଦିଗରେ ପୁନରପି 2 ଗୋଟି ଲେଖାଏଁ ତ୍ରିଭୁଜ ଅଙ୍କନ କରିବ। କୋଣସ୍ଥ ତ୍ରିଭୁଜ ଠାରୁ ସମ୍ମୁଖ କୋଣ ପର୍ଯ୍ୟନ୍ତ 5 ଗୋଟି ଚତୁର୍ଭୁଜ, ଅପର ପାର୍ଶ୍ୱରେ ସେହିପରି କୋଣଠାରୁ କୋଣ ପର୍ଯ୍ୟନ୍ତ 5 ଗୋଟି ଚତୁର୍ଭୁଜ ଗଠନ କରିବ। ଏହି ଚତୁର୍ଭୁଜ ଗୁଡ଼ିକର ଗତିରେଖା ପରସ୍ପରକୁ ଛେଦନ କରୁଥିବା ଦରକାର। ମଣ୍ଡଳ ବାହ୍ୟରେ ସତ୍ୱରଜତମ ତ୍ରିରେଖା ଅଙ୍କନ କରିବ ଏବଂ ଯେଉଁ ଗ୍ରହ ଯେଉଁ ସ୍ଥାନରେ ଚିହ୍ନ ସେଇଭଳି ଭାବରେ ପୂର୍ବ ସବୁ ମଣ୍ଡଳ ପରି ଚିତ୍ର କରିବେ। ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶନି ରାହୁ କେତୁ, ମଝିରେ ରବି ଗ୍ରହ ଏବଂ ଦକ୍ଷିଣରେ ମଙ୍ଗଳ, ଉତ୍ତରରେ ବୃହସ୍ପତି। ଏଇଭଳି ଭାବରେ ପ୍ରତ୍ୟେକ ରଙ୍ଗ ଅନୁଯାୟୀ, ଗ୍ରହମାନଙ୍କ ରଙ୍ଗ ଅନୁଯାୟୀ ମୁରୁଜରେ ସୁନ୍ଦର ଭାବରେ ଅତି ଚିତ୍ର ଅଙ୍କନ କରିବେ। ଏହି ନବଗ୍ରହ ମଣ୍ଡଳ ବିଚିତ୍ର ଚତୁର୍ଭୁଜ ମଣ୍ଡଳ ମଧ୍ୟରେ ଗ୍ରହମାନଙ୍କ ସଂକେତ ଚିହ୍ନିତ କରିବେ। ପ୍ରତ୍ୟେକ ନବଗ୍ରହ ପୂଜାରେ ମଧ୍ୟ ଏହା ପକାଇବା ଅତି ସହଜ ମଣ୍ଡଳ ଅଟେ। ପୂଜା ପାଠରେ ମଧ୍ୟ ଏହାକୁ ଶୀଘ୍ର ପକାଇ ହୁଏ। ଏଇଭଳି ଭାବରେ ମଣ୍ଡଳ ପକାନ୍ତୁ। ତାପରେ ଦେଖନ୍ତୁ, ଇଏ ହେଉଛନ୍ତି ସୂର୍ଯ୍ୟଙ୍କର ଯନ୍ତ୍ର। ପ୍ରଥମେ ତ୍ରିକୋଣ ବିନ୍ଦୁ, ତ୍ରିକୋଣ, ଫେରେ ଏକ ତ୍ରିକୋଣ, ଫେରେ ଓଲଟା ତ୍ରିକୋଣ, ବୃତ୍ତ, ଫେର ଦ୍ୱିତୀୟ ବୃତ୍ତ, ଫେରେ ଅଷ୍ଟଦଳ ଏବଂ ଦ୍ୱାର। ଏକୁ ଏଇ ସୂର୍ଯ୍ୟଙ୍କ ଯନ୍ତ୍ରରେ ପ୍ରତ୍ୟେକ କର୍ମରେ ସୂର୍ଯ୍ୟ ପୂଜା ପ୍ରଥମେ କରାଯାଏ। ସୂର୍ଯ୍ୟାର୍ଘ୍ୟ ପାଇଁ ଏହି ଯନ୍ତ୍ରରେ ସୂର୍ଯ୍ୟଙ୍କୁ ଆବାହନ କରି ଏଇଭଳି ଭାବରେ ଆମେ ପୂଜା କରୁଛୁ।